ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ୍।
ଏଟିକ କରିଦଉନୁ।
କଣ କରିବି?
ଆରେ ଟିକେ ସଜେଇ ଦେ।
ଆକୁ ସଜେଇବି?
ହଁ।
କୋଉଥିରେ ସଜେଇବି? ମୋ ଚୁଟିରେ?
ଆରେ ସେଇଟାକୁ କେମିତି ରଖାଯାଏ ସେଇଟା ରଖିଦେ। ମୁଁ ରାତି ପାଖରୁ ଟ୍ରାଏ କରୁଛି ଯେ ହଉନି।
ରାତି ପାଖରୁ ଟାଇ କରୁଛୁ?
ହଁ।
ଓହୋ, ଆକୁ କଣ କରିକି ସଜେଇବି?
କାଲି ଯେମିତି ଥିଲା ସେମିତି।
କାଲି ତ ମୁଁ ନଥିଲି।
ଆରେ ସେ ଗୋଟେ ଯେମିତି ଅଛି କି।
ହଁ, ଏସବୁ ଯେମିତି ଅଛି, କଣ କରିବି?
ସେଇଟାକୁ ସଜା।
ଆକୁ ସଜେଇବି?
ହଁ।
ଠିକ ଅଛି।
ଜଲ୍ଦି ଜଲ୍ଦି ସଜେଇକି ଦିଅ।
ଆକୁ ସଜେଇଲେ କଣ ମିଳିବ କିଛି ମତେ?
ଆରେ ବାସ୍ ସେଟା ସଜା, ତାପରେ ଲାଷ୍ଟ କୁ ଦେବି।
ବାବା, ମିଳିବ ତ?
ହଁ।
ଖାଲିଟାରେ ନୁହଁ ତ?
ନା।
ଠିକ ଅଛି ତାହେଲେ।
କାଲି କଣ ପାଇଁ ଟ୍ୟୁସନ ଆସିଲୁନୁ?
କାଲି ମୋ ପେଟ କାଟୁଥିଲା।
ପେଟ କାଲି ଆସନ୍ତିନି?
ନା, ପେଟ କାଟିଲେ କେହି ଆସନ୍ତିନି। ମୋ ପେଟ ବହୁତ ଜୋରେ କାଟୁଥିଲା, ଏବେ ବି କାଟୁଛି।
କଇଁଚିରେ ନା ଛୁରୀରେ?
କଇଁଚି।
ଘର କଇଁଚି ନା ଡକ୍ଟର କଇଁଚି?
ସେଇଟା ବୋଧେ ଘର କଇଁଚି, ହେଇ ଯୋଉ ସିଲେଇ ହୁଏନି, ସିଲେଇ।
ହଁ।
ହଁ, ସେଇ କଇଁଚିଟା।
କେତେ ବାହାନା କରୁଛି ଆଜିକାଲି ଛୁଆ ପାଠ ନ ପଢିବା ପାଇଁ। ହଉ ରୁହ, ପାଠ ଦଉଛି ରୁହ।
ମତେ ପଢିବା ପାଇଁ କାହିଁ ବି ଇଚ୍ଛା ହଉନି।
ଆଉ କଣ ଇଚ୍ଛା ହଉଛି?
ମତେ ଇଚ୍ଛା ହଉଛି।
ହଁ, ଘରେ ରହିକି ଶୋଇବା ପାଇଁ।
ନା ନା, ଶୋଇବା ପାଇଁ ଇଚ୍ଛା ହଉନି।
ଆଉ କଣ?
ମତେ ଏବେ ଇଚ୍ଛା ହଉଛି ନାଚିବା ପାଇଁ।
ଏଇଟା ମାଙ୍କେର ଚାଟଶାଳା ନା ଡ୍ୟାନ୍ସ ଫ୍ଲୋର?
ଏଇଟା ହଉଛି ମାଙ୍କେ। ଏ ହେ, ମୋର ଗୋଟେ କଥା ଆସିଲା ମୋ ମୁଣ୍ଡକୁ।
ଆରେ ଫାଷ୍ଟ ସଜା।
ହଁ, ମୁଁ ସଜେଇ ସଜେଇ ପଚାରି ପାରିବି ନା ପଚାରି ପାରିବିନି?
ନା, ପଚାରି ପାରିବୁନି।
ମୁଁ ଟିକେ ପଚାରି ଦିଏ। ଏ ପେଟ କାଟୁଥିଲା ନା ବିନ୍ଧୁଥିଲା, ଏବେ ତଣ୍ଟି ବିନ୍ଧିଲାଣି।
ହଁ, ପଚାର।
ଏ ମାଙ୍କେ ନାଁଟା କିଏ ଦେଇଛି ଆଉ କଣ ପାଇଁ, ମାନେ କଣ?
ତୁ ବାଘକୁ ଯାଇ ପଚାରିଲୁନି ତା ନା ବାଘ କଣ ପାଇଁ? ଆସିବୁ ଆସିକି ମତେ ପଚାର।
ପଚାରିଥିଲି, କହିଲି ଆଉ ବାଘ, ଦୟାକରି ଟିକେ କହିବୁ ତୋ ନାଁ ତତେ କିଏ ଦେଇଛି ଆଉ ବାଘ କଣ ପାଇଁ ଦିଆହେଇଛି? ସେ କହିଲା କି ମୁଁ ସେଲିବ୍ରିଟି ନୁହଁ।
ମୁଁ କହିପାରିବିନି ସେ କଥା।
ଆଉ ମୁଁ କେମିତି ଶୁଣିଲା ଭଳିଆ ଲାଗୁଛି। ମାଙ୍କେ ନାଁଟା କଣ ମୁଁ କିଛି ବୁଝିପାରୁନି।
ଏଇଟା କଣ କହିଲୁ?
ଏଇଟା ଜାଣିଛି।
କଣ?
କହିବିନି।
କହିବୁ ନା, ହାତ ଦେଖିଲୁ।
ନା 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 ନା, ମୁଁ କହିଦଉଛି, କହିଦଉଛି। ଏଇଟା ହଉଛି ମାଙ୍କେ।
ଏଇଟା ବା ତୁ।
ସେଇ ଯୋଉ ମୁହଁରେ ଏମିତି ଅଛି ଉପରେ ଦିଟା ଛୋଟିଆ ଛୋଟିଆ, ସେଇଟା।
ଏଇଗୁଡାକ।
ହଁ, ସେଇଟା କଣ ମୋ ଆଖି?
ହଁ।
ମୋ ଆଖି।
ହଁ।
ଆଉ ତଳେ ଯୋଉ ଗୋଟେ ନାକ ସାଙ୍ଗରେ ମେଞ୍ଚେ ଘଷା ହେଇଛି।
ଏଇଟା?
ହଁ।
ସେଇଟା ତୋ ନାକ।
ଏଇଟା ମୋ ନାକ?
ହଁ।
ଅହଁ, ଆଉ ମୋ ଚୁଟି?
ହେଇ।
ମୋ ମା, ମାନିଗଲି, ବଢିଆ।
ଏଇଟା ବା ତୁ।
ହଁ, ମୁଁ ତ ବହୁତ ସୁନ୍ଦର ଦିଶୁଛି।
ଏବେ ଯାଇକି କରିବି ଆହୁରି ସୁନ୍ଦର।
ହଁ ହଁ।
ହେଇନେ, ତୁ ଆହୁରି ସୁନ୍ଦର ହେଇଗଲୁ।
ଏ ହେ, ମୁଁ ଏତେ ସୁନ୍ଦର ମୁଁ ଭାବି ନଥିଲି। ମୋ ମୁଣ୍ଡରେ ଫୁଲ ଟିକେ ଫୁଟି ପାରିବ, ଯେମିତି ମାଙ୍କେ ମୁଣ୍ଡରେ ଫୁଲ ଫୁଟିଛି?
ଫୁଲ?
ହଁ।
ଫୁଟି ଦଉଛି ଏବେ।
ହଁ, ଟିକେ ଫୁଲ ଫୁଟେଇବା। ଦୁଦୁରା ଫୁଲ, ମନ୍ଦାର ଫୁଲ।
ହେଇନେ।
ଏଇଟା କଣ ଫୁଲ ଏମିତି ଫୁଟେ?
ହଁ, ସୁନ୍ଦର।
ଆଉ ମୁଁ ପୁରା କହିଲି ମୁଣ୍ଡରେ ଚୁଟିରେ ଫୁଲ ଫୁଟିବ, ଆଉ ଏମିତି ମୁହଁରେ କଣ ଫୁଲ ଫୁଟିଗଲା?
ଆଚ୍ଛା, ତମ ଚୁଟି ଗୁଡାକ ଏତେ ସିଧା କେମିତି ହେଲା? ତମେ କଣ ଘରେ ଯେମିତି ଡ୍ରେସ ଆଇରନ୍ କରନ୍ତି ସେମିତି ଚୁଟିଟାକୁ ଆଇରନ୍ କରି ପଳେଇ ଆସୁଛ ନା କଣ?
ନା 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 ନା, ମୁଁ ରାତିରେ କଣ କରିଥିଲି ନା, ଦିଟା ତକିଆ ଆଣିଥିଲି, ଚୁଟିକୁ ମଝିରେ ରଖିଲି, ଦିଟା ତକିଆକୁ ଏପଟୁ ଗୋଟେ ସେପଟୁ ଗୋଟେ ଦେଇଦେଲି, ତାପରେ ଶୋଇପଡିଲି। ସକାଳୁ ଉଠିଲା ବେଳକୁ ମୋ ଚୁଟି ମୁଁ ପୁରା ସିଧା।
ତମେ ଘରେ କଣ ଖାଅ ମତେ କହିଲୁ? ଏତେ ପତଳା ହେଇଛୁ, ଯେମିତି ଜିରାଫ ସେମିତି ନୁହନ୍ତି ପତଳା।
ମୁଁ ଜିରାଫ ଭଳିଆ ଦେଖାଯାଉଛି?
ଆଉ ଏତେ ପତଳା ଅଛୁ ଯେ?
ଏଇ ଶୋ ପରେ ବୋଧେ ଲୋକ ମତେ ଆଉ କିଏ ଦେଖିବେନି। ପ୍ରଥମତଃ ସିଏ ମୁଁ ଦେଖାହେଲି, ସେକେଣ୍ଡ ମୁଁ ଜିରାଫ, ଗଲା ବେଳକୁ ବିଲୁଆ ଫିଲୁଆ ହେଇକି ଯିବି ବୋଧେ।
ହଉ ଛାଡ ଛାଡ, ତୁ ତ ହିରୋଇନ ଥିଲୁ, ଭିଲିଆନ କେମିତି ହେଲୁ? ଆରେ କହୁନୁ।
ଭିଲିଆନ ପରା।
ହଁ ଯେ, ହିରୋଇନ ଥିଲୁ ଯେ।
ହଁ।
ଭିଲିଆନ କେମିତି ହେଲୁ?
ଭିଲିଆନ ଟା ମତେ ଆକ୍ଚୁଆଲି ଭଲ ଲାଗିଲା। ଭିତରେ ଥିଲା ତ ଭିଲିଆନ ଟା, ସେ ଭିଲିଆନ ଟା ଭିତରୁ ବାହାରିଗଲା। ଏବେ ବି ମୁଁ ଭିଲିଆନ।
ହିରୋଇନ ହେଇଗଲୁନି?
ହଁ, ହିରୋଇନ ହେଲି।
କେତେବେଳେ?
ଥିଲି, ତୁ ଯେତେବେଳେ ପେଟରେ ଥିଲୁ।
ହାତ ଦେଖିଲୁ, ହାତ, ହାତ, ହାତ ଦେଖା, ହାତ ଦେଖା। କିଛି
ହଁ।
ପାଖକୁ ଆଣ।
ହଁ, ମୁଁ ଯାଉଛି, ଯାଉଛି। ଏଇ ଯୋଉ କାମଟା ମତେ ଦିଆ ହେଇଛି, ଇଏ 15 ଟଙ୍କିଆ କାମଟା ମତେ ଭଲ ଲାଗୁନି।
ଆରେ, ହାତରେ।
ମା, ଏଇଟା ଲାଷ୍ଟ।
ଆରେ, ମୋ ହାତରେ ଧୀରେ।
ବାସ୍, ଏଇଟା ଲାଷ୍ଟ ଚାନ୍ସ।
ଧୀରେ ପିଟିବି।
ହଁ, ଧୀରେ। କିଏ ଜିତିଲା?
ମୁଇଁ।
ହଁ ନା, ମୁଁ ଜିତିଲି।
ହାତ ଦେଖା, ହାତ ଦେଖା। ଆରେ, ଧୀରେ ପିଟିବି, ପ୍ରମିସ, ଧୀରେ ପିଟିବି।
ସତ କହୁଛି, ମୁଁ ମାଡ ଖାଇବା ପାଇଁ ଆସିଛି।
ତତେ ତ ମୁଁ ସବୁ ସିରିଏଲରେ ଦେଖିଛି।
ସବୁ ସିରିଏଲରେ?
ଏବେ ଗୋଟେ ସିରିଏଲ ଗଲି ଦେଖିଲୁ।
ଏବେ ଗୋଟେ ସିରିଏଲ ଦେଖେଇବି? କୋଉ ସିରିଏଲ ଦେଖେଇବି?
ଯୋଉ ସିରିଏଲ କରୁଛୁ।
ଏବେ ତ ସିରିଏଲ ନାହିଁ ମୋର।
ନାହିଁ ଯେ, ଯୋଉ ସିରିଏଲଟା କରି ସାରିଲୁଣି ପୂର୍ବରୁ।
ଆଚ୍ଛା, ପୂର୍ବ ସିରିଏଲ ମୋର ଥିଲା ରାଜାରାଣୀ।
ଗୋଟେ ଡାଇଲଗ କହିଲୁ ସେ ସିରିଏଲର।
ଏ।
କଣ ଏ ଏ ବି?
ମୁଁ କିଏ କହିଲୁ?
ତୁ ଫାଷ୍ଟ କହ।
ମୁଁ ହଉଛି ମାହେଶ୍ୱରୀ। ମୁଁ ଯେତେବେଳେ ରାଗେ ନା, ମୁଁ କାହାକୁ ବି ଛାଡ଼େନି। ମୁଁ ଯେତେବେଳେ ରାଗେ ନା, ମୁଁ ସେତେବେଳେ ମଣିଷକୁ ଉପରକୁ ଉଠେଇ ଦିଏ।
ଉଠେଇକି ଦେଖିଲୁ ମତେ।
ତତେ ଉଠେଇବି?
ଉଠା।
ତୁ କିଛି କରିପାରିବୁନି ମୋର।
ଉଠେଇକି ଫାଷ୍ଟ ଦେଖ।
ତୁ ଦେଖିବୁ କି?
ଉଠେଇକି ଦେଖଉନୁ।
ମୁଁ ତତେ କେମିତି ଉପରକୁ ନେଇକି ଉଠେଇ ଫୋପାଡ଼ି ଦେଇ ଆସିବି।
ଆଉ ମୁଁ ତ ତୋ ମାରିବି।
ମାହେଶ୍ୱରୀ ମୁଁ, ମୋ ସାଙ୍ଗରେ ଲାଗିବୁନି।
ମୁଁ ମାଙ୍କେ, ମୁଁ ଭୂତ ହେଇକି ଲାଗିବି, ଗୁଡେ ହେଇକି ଛଡେଇବି।
ହଁ, ଭୂତ ପ୍ଲିଜ ଆସ, ଭୂତ ଆସ।
ତମେ ରାତିରେ ଶୋଇଲା ବେଳେ ବି ରାତିରେ ଦେଖ, ମୁଁ କାହାକୁ ହଇରାଣ କରିବି।
ହଁ, ପ୍ଲାନିଂ କରିକି ଶୁଏ। ଖାତା କଲମ ରଖି ପ୍ଲାନିଂ କରେ, କାଲି ସକାଳୁ ଉଠିଲେ କାହାକୁ ମାରିବି, କାହାକୁ ଗୋଡେଇ ପିଟିବି, ଏଇ ସବୁ ପ୍ଲାନିଂରେ ମୁଁ ଥାଏ। ୟା ଛଡା ମୋ ମୁଣ୍ଡରେ ଆଉ କିଛି ପଶେନି।
ଆରେ, ସ୍ୱପ୍ନରେ କଣ?
ହଁ, ମୁଁ ସ୍ୱପ୍ନରେ ସେଇଆ ହିଁ ଭାବେ। ଏବେ ମୁଁ ଯଦି 2 ସେକେଣ୍ଡ ଏମିତି ଆଖି ବନ୍ଦ କରିଦେବି, ମୋ ସ୍ୱପ୍ନକୁ ଆସିଗଲା ନା କି ଗୋଟେ ଟାର୍ଗେଟ।
କଣ ଆଖି ବନ୍ଦ କରି ଏବେ ଦି
ଏ ମୋ ସାମ୍ନାରେ ଗୋଟେ କିଏ ଗୋଟେ ଶାଢୀ ପିନ୍ଧିଛି। ହଁ, ଚଷମାଟା ବି ପିନ୍ଧିଛି। ଦେଖାଯାଉଛି ତ, ହଁ, ଭଲ ଦେଖାଯାଉଛି ତ। ମୁଁ ଭାବୁଛି ଏବେ ମୁଁ ତାକୁ ନେଇକି ଟେକି ବାହାରେ ଫୋପାଡ଼ି ଦେବି।
ପଡିବୁ?
ହଁ, କିଏ ମୋ ସାମ୍ନାରେ ଅଛି?
ପାଖ ଆଇଲୁ, ପାଖ।
ମୋ ସାମ୍ନାରେ କିଏ ଅଛି?
ପାଖକୁ ଆଇଲୁ, ପାଖକୁ ଆଇଲୁ।
ନାଇଁ ଦିଦି, ଛାଡି ଦିଅ।
ନାଇଁ ନାଇଁ, ପିଟିବିନି, ପିଟିବିନି।
ପ୍ଲିଜ। ନାଇଁ ଦିଦି, ଛାଡି ଦିଅ, ମୋର ଭୁଲ ହେଇଗଲା।
ନାଇଁ,
ନାଇଁ ଦିଦି, ମୋର ଭୁଲ ହେଇଗଲା, ମୁଁ ଏମିତି ଭୁଲ କେବେ କରିବିନି ଦିଦି।
ନାଇଁ ନାଇଁ, ପିଟିବିନି, ପିଟିବିନି।
ନାଇଁ ଦିଦି, ମତେ ଛାଡି ଦିଅନ୍ତୁ।
ଆରେ, ବାଡି ଛାଡ଼ିଦେଲି, ପଛରେ ରହିଲା।
ନା, ମୋର ଭୁଲ ହେଇଗଲା, ମୁଁ କାନ ଧରୁଛି।
ତମ ସ୍କୁଲ ନାଁ କଣ?
ମୁଁ ଯେହେତୁ ଭଦ୍ରକ ଆଗରପଡାରେ ପାଠ ପଢୁଥିଲି, ତ ମୋର ସ୍କୁଲ ନାଁ ଥିଲା ହଉଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ।
ଆଉ ସ୍କୁଲରେ ତମ ସାଙ୍ଗ କିଏ ଥିଲେ?
ମୋର ବହୁ ସାଙ୍ଗ ଥିଲେ।
ସାଙ୍ଗ ସହିତ କଣ କରୁଥିଲ?
ସାଙ୍ଗ ସାଙ୍ଗରେ ଯେତେ ସାଇକେଲ ଷ୍ଟାଣ୍ଡ ଥିଲା ତାକୁ ସବୁ ଫୋପାଡ଼ି ଦଉଥିଲି ଭାଙ୍ଗିକି। ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଗଛ ଚଢୁଥିଲି। ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି କ୍ଲାସ କରୁନଥିଲି, ବାକି ପିଲାମାନଙ୍କୁ ସମସ୍ତଙ୍କୁ କ୍ଲାସରୁ ହଟେଇ ଦଉଥିଲି। ଏମିତି କାମ ସବୁ କରୁଥିଲି ମୁଁ।
ଆଉ ଛୋଟ ଥିଲାବେଳେ କଣ ଦୁଷ୍ଟାମି କରିକି ମାଡ଼ ଖାଇଛ?
ଦୁଷ୍ଟାମି ତ ମୁଁ ବହୁତ କରିଛି, ବହୁତ ଦୁଷ୍ଟାମି।
ମାଡ଼ ଖାଇଛ?
ହଁ।
ଗାଳି ଶୁଣିଛୁ?
ହଁ।
ସ୍କୁଲରେ ମାଡ଼ ଖାଇଛୁ?
ସ୍କୁଲରେ ମୁଁ ଟିଚରଙ୍କର କଛା ଖୋଲି ଦେଇଥିଲି।
ହଉ ଛାଡ, ତମ ଘରେ ଏବେ କିଏ କିଏ ଅଛନ୍ତି କହିଲ?
ମୋ ଘରେ ମୁଁ ଅଛି, ମୋ ସ୍ୱାମୀ। କାହିଁକି ହସ ହେଲା? ତା ସାଙ୍ଗରେ ମୋର ଗୋଟେ କୁନି ଝିଅଟେ ଅଛି।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ। ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ।
ଖମ୍ବୁକ।
କିଏ ସେ ହାତୀଟା?
ନାଇଁ, ଏଇଟା ନୁହଁ, ମୋର ଝିଅଟେ ଅଛି। ମୋ ଘରେ ଅଛି। ଆଉ ମୋ ମମି ବାବା ମୋ ପାଖରେ ଅଛନ୍ତି।
ଆଚ୍ଛା, ତମେ ଯେତେବେଳେ ସାନ ଥିଲ ସେତେବେଳେ ତମେ କଣ କରିକି ଦୁଷ୍ଟାମି ହେଇଥିଲ, ତମକୁ କଷ୍ଟ ହେଇଥିଲା, ତମେ କାନ୍ଦିଥିଲ?
ଦୁଷ୍ଟାମିରେ ମୁଁ ଯେତେବେଳେ ମାଡ଼ ଖାଏ ସେତେବେଳେ ମତେ କଷ୍ଟ ହୁଏ ବହୁତ।
କାନ୍ଦ?
ହଁ, ବହୁତ ଜୋରେ କାନ୍ଦେ, ରଡି ଛାଡି କାନ୍ଦେ, ପୁରା ସବୁ ଲୋକ ଉଠିକି ଆସିଲା ଭଳିଆ କାନ୍ଦେ।
କାନ୍ ଦେଖିବା ଟିକେ। ଆଉ ଗୋଟେ ଟ୍ରେନ୍ ଗଲା ଭଳିଆ ଯାଉଛି।
ହଁ, ମୁଁ ତ ଆଉ କିଏ କି, ମୁଁ ଗୋଟେ ଟ୍ରେନ ପରା।
ଆଚ୍ଛା, ତୁ ତ ସମସ୍ତେ ହଇରାଣ କରିଦଉଛୁ। ତୁ ଯେତେବେଳେ ସିରିଏଲରେ ଏଣ୍ଟ୍ରି କରୁ, ସେତେବେଳେ ବ୍ୟାକଗ୍ରାଉଣ୍ଡର ଗୀତ କିଏ ବଜାଏ? ତୁ?
ମୁଁ କେମିତି, ମୁଁ ଏଣ୍ଟ୍ରି କଲେ ମୁଁ ପୁଣି ଗୀତ ବଜେଇଲେ ଆଉ କେମିତି ଆସିବ?
ଆଉ କିଏ ଗୀତଟା ବଜାଏ କି?
ଗୀତ ବଜେଇବା ପାଇଁ ଲୋକ ସବୁ ଅଛନ୍ତି।
କାହିଁକି ବଜାଉଛନ୍ତି?
ଆରେ ଏଇଥିପାଇଁ ବଜଉଛନ୍ତି କାହିଁକିନା ଯେତେବେଳେ ଭିଲିଆନ ଟା ଏଣ୍ଟ୍ରି କରିବ ନା, ବୁଝିପାରୁଛୁ?
ହଁ।
ଯେତେବେଳେ ଥର ମୁଁ ଏବେ ଭିଲିଆନ, ମୁଁ ଏବେ ଏଣ୍ଟ୍ରି କଲି, ତ ମୋ ବ୍ୟାକଗ୍ରାଉଣ୍ଡରେ ଏବେ ଗୋଟେ ଗୀତ ବାଜିବ।
ହଁ, ହଁ, ହଁ,
ବାଜିଲେ ଆମେ ଯେତେବେଳେ ତାକୁ ଟିଭିରେ ଦେଖିବା ନା, ସେଟା ବଢିଆ ଲାଗିବ।
କଣ ବଢିଆ ଲାଗେ?
ମଣିଷ ଡରିଯିବ।
ତୁ ମିରରରେ ନିଜକୁ ନିଜେ ଦେଖିକି କେବେ ଡରି ଯାଇଛୁ?
ମୋ ମୁହଁକୁ ଦେଖିଲେ ଲାଗୁଛି ଯେ ଜଣେ କିଏ ଡରିବ ବୋଲି?
ଆଉ ସିରିଏଲରେ ତ ସମସ୍ତେ ଡରୁଛନ୍ତି।
ଆରେ
ନା, ଇଏ କିଏ ଭୂତ?
ଭୂତ? ମୁଁ କଣ ଭୂତ ଚରିତ୍ରରେ ଆସୁଛି?
ସରି ସରି, ଭୂତଣୀ।
ଆରେ ନା, ମୁଁ ଭିଲିଆନ ହେଇକି ଆସୁଛି।
ଭିଲେନ ହେଇକି ଆସୁଛୁ ଯେ ସମସ୍ତେ କହୁଛନ୍ତି ଯେ ଇଏ କିଏ ଭୂତ, ଭୂତ ଆସୁଛି।
ହଁ। କାଇଁ, ମୁଁ କଣ ଧଳା କଲର ଶାଢୀ ପିନ୍ଧିକି ଲଣ୍ଠନ ଧରିକି ନା କ୍ୟାଣ୍ଡେଲ ଧରିକି ଯାଉଛି ମତେ ଡରିବେ?
ଲଣ୍ଠନ ଧରିକି ଯାଉଛି।
ହଁ, ଲଣ୍ଠନ ଧରିକି।
ତୋର ଫେଭରେଟ ହିରୋ କିଏ?
ମୋ ଫେଭରାଇଟ ହିରୋ ସମସ୍ତେ।
ସମସ୍ତେ ମାନେ ଗୋଟେ ଗ।
ବାବୁସାନ, ଅନୁଭବ।
ହଁ, ଆଉ ବଲିଉଡରେ?
ବଲିଉଡରେ
କିଏ? ଶାହରୁଖ ଖାନ।
ୟେସ୍।
ଆଚ୍ଛା ହଉ, ତୋ ଫେଭରେଟ ସିଙ୍ଗର କିଏ?
ଏବେକା ଟାଇମରେ କିଏ ଭଲ ଗାଉଛନ୍ତି? ଅସୀମା ପଣ୍ଡା ଭଲ ଗାଉଛନ୍ତି।
ବୟର?
ବୟରେ ତ ସମସ୍ତେ ଭଲ ଗାଉଛନ୍ତି, ସମସ୍ତେ ମୋ ଫେଭରାଇଟ।
ଆରେ ଗୋଟେ ତ କହ।
ଯୋଉ ଗୋଟେ ସେଟା ମୋ ଫେଭରାଇଟ, ସେଟା ହଉଛି ହ୍ୟୁମାନ ସାଗର ଥିଲେ।
ଯେତେବେଳେ ଆପଣ ଛୋଟ ଥିଲେ, ସେତେବେଳେ ଆପଣଙ୍କୁ କଣ କଣ ଖାଇବାକୁ ଭଲ ଲାଗୁଥିଲା?
ମତେ ସବୁ ଭଲ ଲାଗେ ଖାଇବା ପାଇଁ, ଚିକେନ ବେଶୀ ବଢିଆ ଲାଗେ ଖାଇବା ପାଇଁ।
ଖାଇପାରୁଥିଲୁ?
ହଁ, ମୁଁ କଣ ଦାନ୍ତ ଭାଙ୍ଗି ଯାଇଥିଲା, ମୁଁ ଖାଇପାରିବିନି?
ଏତେ ସବୁ କଥା କହିଲୁନି ଯେ ସେଇଟା ଫାଷ୍ଟ ବନାରେ ଭାଇ।
ଓ, ଏଇଟା ଆହୁରି ଅଛି, ବନେଇବା ପାଇଁ ପଡିବ କି?
ହଁ, କହୁଛି ବା।
ମୁଁ ଭାବିଲି ବୋଧେ ମୁଁ ବନା ବନି ସାରି ଦେଇଛି ଏତିକି ବୋଧେ ଏମିତି।
ତମେ ନିଜେ ରୋଷେଇ କରିପାରୁଛ ତ?
ଏବେ?
ହଁ।
ବଢିଆ।
ଆଉ ଛୋଟ ଥିଲାବେଳେ?
ଛୋଟ ଥିଲାବେଳେ ବି ବନଉଥିଲି।
ଆଜି ବନେଇକି ଆଣିଲନି ଭଲସେ?
ଆଜି ଯାଇଥିଲି ସକାଳେ ଆଣିବା ପାଇଁ, ଦେଖିଲା ବେଳକୁ ଆଜି କୁକୁଡା ମାନେ ଷ୍ଟ୍ରାଇକ୍ କରୁଛନ୍ତି।
ହଁ?
କୁକୁଡା ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେ ଆଜି ଆସିବେନି।
ତମକୁ କଣ, ମୁଁ କଣ ଶୁଣିଥିଲି ତମକୁ କୁକୁର କାମୁଡି ଦେଇଛି?
କିଏ କହିଲା?
ତମେ ଇଞ୍ଜେକ୍ସନ ନେଲା ବେଳକୁ ମୁଁ ଦେଖିଛି।
ହଁ, ସତରେ?
ହଁ।
କୋଉଠି ଇଞ୍ଜେକ୍ସନ ମୁଁ ନଉଥିଲି?
ସେଇଠି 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 ହାତରେ।
ତମେ ଜାଣିଗଲ ତାହେଲେ ମତେ କୁକୁର କାମୁଡିଛି ବୋଲିକି?
ହଁ।
ହଁ, ସତରେ ମତେ କୁକୁର କାମୁଡିନି, କୁକୁର ମତେ ଗେହ୍ଲା କରୁଥିଲା।
ଆଉ ସେ କୁକୁର କଣ ଟିଭିରେ ଦେଖି ଜାଣିଦେଲେ ତମେ ଭିଲିଆନ ବୋଲି?
ହଁ, ସେଇଥିପାଇଁ ତ ରାଗରେ ରାମ୍ପୁଡି ଦେଲା ମତେ।
ତମେ କହିଲନି ଯେ ମୁଁ ହିରୋଇନ ଥିଲି ବୋଲି?
ମୁଁ କହିଲି।
କେତେବେଳେ?
ସେଇ ଟାଇମରେ।
ହଁ, ଯେତେବେଳେ
କିନ୍ତୁ ସିଏ ସେତେବେଳୁ ତା ଭିତରୁ ରାଗ ଥିଲା ନା ଯେ ମୁଁ ହିରୋ ହିରୋଇନ ମାନଙ୍କୁ ଯୋଉ ହଇରାଣ କରୁଥିଲି, ସେ ରାଗିକି ଥିଲା, କହିଲା ମୋର ଦିନେ ଟାଇମ ଆସିବ ମୁଁ ତତେ ରାଞ୍ଚୁଡିବି। ଆଉ ଦେଲା ରାଞ୍ଚୁଡି।
ତମେ ରାଗିକି ତାକୁ କାମୁଡି ଦେଲନି?
ମାନେ ତା ରାଞ୍ଚୁଡାର ତ ମୁଁ ଇଞ୍ଜେକ୍ସନ 5ଟା ନେଲିଣି, ଆଉ ତାକୁ କାମୁଡିଥିଲେ ମୁଁ ଆଉ ବୋଧେ 5 ମାସ ଖଣ୍ଡେ ଘରୁ ବାହାରି ନଥାନ୍ତି।
ଆଚ୍ଛା କୁହ, ତମକୁ କୁକୁର କାମୁଡିଲା କଣ ପାଇଁ?
କୁକୁର କାମୁଡିଲା କଣ ପାଇଁ? କୁକୁରକୁ ପଚାରିବା ପାଇଁ ପଡିବ ଏ ପ୍ରଶ୍ନ।
ଆଚ୍ଛା, ତମକୁ ମାନେ ସିରିଏଲରେ ତମକୁ ବେଶୀ ଡରନ୍ତି କିଏ?
ମତେ ତ ସମସ୍ତେ ଡରନ୍ତି।
ଆଚ୍ଛା, ସେମାନଙ୍କୁ ଆମେ କଣ ଡେଉଁରିଆ ଦେବା, ସେମାନେ ତମକୁ ଡରିବେନି?
ତାଙ୍କୁ ଆମେ ଯଦି ଯୋଉ ଭିଲିଆନ ଡେଉଁରିଆଟା ନ ଦେଇକି ହିରୋଇନ ଡେଉଁରିଆଟା ଦେଇଦବା, ସେ ଆଉ ଡରିବେନି।
ଆଚ୍ଛା, ତୁ ଯେତେବେଳେ ସିରିଏଲରେ ହସୁ, ସେତେବେଳେ ସେଇଠି ଡାଇରେକ୍ଟ ହସୁ ନା ଘରୁ ଅଭ୍ୟାସ କରିକି ଆସିଥାଉ ହସିବି ବୋଲି?
ନା ନା, ମୁଁ ସେଇଠି ହସେ।
କେମିତି?
ସେଇଠି ମୁଁ ପୁରା ଜୋରେ ହସେ ଭିଲିଆନ ଭଳିଆ।
ଦେଖିବା ଟିକେ କହିଲୁ।
ନା, କାଳେ ଯଦି ଡରିଯିବ।
ନା ନା, ଡରିବିନି, କହ।
ଏଇଟା କି ହସ?
ଏଇଟା ମାଙ୍କଡ଼ ହସ।
ଏଇଟା ମାଙ୍କେର ହସ। ଆରେ ମୋ ମନରେ ଗୋଟେ କଥା ଆସିଲା।
କଣ?
ଏଇ ଯୋଉ ମାଙ୍କେ ନାଁଟା ଏଇଥିପାଇଁ ଦିଆ ହେଇଛି କି ତୁ ବେଶୀ ମାଙ୍କଡ ମାନଙ୍କୁ ଭଲ ପାଉ କି, ସେଥିପାଇଁ ମାଙ୍କେ ଦିଆ ହେଇଛି କି?
ସେଟା ମୋ ବାପାକୁ ପଚାରି ଯାଉନୁ, ମତେ କଣ ପାଇଁ ପଚାରୁଛୁ?
ମୁଁ କାହିଁ ତୋ ବାପାକୁ ପଚାରିବି?
ସିଏ ତ ମତେ ନାଁ ଦେଇଛନ୍ତି।
ଓ, କିନ୍ତୁ ମତେ ପଚାରିଲେ ମୁଁ କହିଦେବି ମୋ ନାଁ କାହିଁକି ଦିଆ ହେଇଛି ଏମିତି।
ତମକୁ ବରା ଖାଇବାକୁ ଭଲ ଲାଗେ ନା ଆଳୁଚପ ଖାଇବାକୁ ଭଲ ଲାଗେ?
ମତେ ଦିଟା ଭିତରୁ ଗୋଟେ ବି କିଛି ଖାଇବା ପାଇଁ ଭଲ ଲାଗେନି।
ଆଉ କଣ ଖାଇବାକୁ ଭଲ ଲାଗେ?
ମତେ ଚିକେନ ଖାଇବା ପାଇଁ ଭଲ ଲାଗେ।
ଆଚ୍ଛା, ମୁଁ କ୍ଲାସ ଚାଲିଲା ବେଳେ ସ୍କୁଲରେ କେବେ ଲୁଚି ଲୁଚି ଆମ୍ବ ଆଚାର ଖାଇଛ?
ଆମ୍ବ ଆଚାର? ଆମ୍ବ ଆଚାର ଖାଇନି, କିନ୍ତୁ ମୁଁ ଅଲଗା ଜିନିଷ ବହୁତ କିଛି ଖାଇଛି।
କଣ?
ମୁଁ ଆରେ ନା ନା, ତାକୁ ତ ମୁଁ ଘରୁ ଖାଇକି ପଳାଏ।
ଭାତ, ଡାଲି, ଚିକେନ?
କିନ୍ତୁ ମୁଁ ଯେତେବେଳେ ସ୍କୁଲକୁ ଯାଏ, ପିଲାମାନେ କେତେଟା ଗୋଟେ ଟିଫିନ ନେଇକି ଯାଆନ୍ତି, ମୁଁ ତିନିଟା ଟିଫିନ ନେଇକି ଯାଉଥିଲି।
ହଁ।
ଗୋଟେ ବିସ୍କୁଟ ମିକ୍ସଚର ରହୁଥିଲା, ଆଉ ଗୋଟେ ରହୁଥିଲା କେତେବେଳେ ବାଦାମ, ନହେଲେ କେତେବେଳେ ମଟର, ଆଉ ଗୋଟେ ରୁଟି ଉପମା, ଯାହା ଯେମିତି।
ତମ ପାଖରେ କୋଉ ୟୁଜଲେସ୍ ଟ୍ୟାଲେଣ୍ଟ ଅଛି ଯେ ତମେ ଆଜି ଯାଏ ୟୁଜ କରିନ?
ନା ନା, ମୋ ପାଖରେ ଯୋଉ ସବୁ ଭଲ ଭଲ ଟ୍ୟାଲେଣ୍ଟ ଅଛି ସେଗୁଡା ସବୁ ମୁଁ ଦେଖେଇ ସାରିଛି।
ମୁଁ ତ ଭଲ କଥା ପଚାରିନି, ମୁଁ ତ ୟୁଜଲେସ୍ କଥା ପଚାରିଛି।
ଆଉ ସେ ୟୁଜଲେସ୍ ଟ୍ୟାଲେଣ୍ଟ ମୋ ପାଖରେ କିଛି ନାହିଁ। ମାନେ ମୁଁ ଏତେ ଭଲ ପିଲା, ମାନେ ମୋ ଭଳିଆ ଭଲ କିଏ ନାହାନ୍ତି।
ଆଚ୍ଛା, ତମେ ଯେତେବେଳେ ସାନ ଥିଲ, ତମର କିଏ କିଏ ସାଙ୍ଗ ଥିଲେ ଭଲ?
ଗୋଟେ ହଉଛି ଲିପ୍ସା, ସେ ମୋର ଗୋଟେ ବହୁତ ଭଲ ସାଙ୍ଗ ଥିଲା।
ହଁ। ହଁ।
ଆଉ ଗୋଟେ ସୀମା, ଆଉ ଗୋଟେ ପୂଜା, ଏମିତି ବହୁତ ସାରା ଭଲ ସାଙ୍ଗ ଥିଲେ।
ହଁ। ହଁ। ଲିପ୍ସା ଆଉ ପୂଜା ପାଣିରେ ବୁଡି ଯାଉଛନ୍ତି, ତମେ ଫାଷ୍ଟ କାହାକୁ ବଚେଇବ?
ହଁ, ମୁଁ କଣ ସ୍ପାଇଡର ମ୍ୟାନ, ମୁଁ ତାଙ୍କୁ ବଞ୍ଚେଇବି? ମୁଁ କାହିଁ ବଞ୍ଚେଇବି? ସେ ତାଙ୍କର ନିଜେ ତାଙ୍କ କଥା ଚିନ୍ତା କରି ବାହାରିବେ, ମୁଁ କାହିଁ ତାଙ୍କ କଥା ଚିନ୍ତା କରିବି?
ଆଉ ତମେ କହୁଛ ସେ ମତେ ଭଲ ସାଙ୍ଗ।
ଆରେ ଭଲ ସାଙ୍ଗ, କିନ୍ତୁ ମୁଁ ବଞ୍ଚିଲେ ପୁଣି ମୁଁ ମୋ କଥା ଚିନ୍ତା କରିବି ନା ନାଇଁ? ମତେ ତ ପହଁରା ଆଜି ପର୍ଯ୍ୟନ୍ତ ଆସିଲାନି, ମୁଁ କାହିଁ ପାଣିରେ ବସିବି?
ସାଙ୍ଗ ପାଇଛ, ଏତିକି ବି କରିପାରିବନି?
ନା, ମୁଁ କରିପାରିବିନି।
ଏବେ ବି କହୁଥିଲ ଭଲ ସାଙ୍ଗ ମୋର ବହୁତ।
ମୁଁ ଭଲ କାମ କରିପାରିବି। ମୁଁ ସେମାନଙ୍କୁ କପି କେମିତି ହବ ତାଙ୍କୁ ଶିଖେଇ ପାରିବି। ମୁଁ ଶିଖେଇ ପାରିବି ବଦମାସି, ଦୁଷ୍ଟାମି କେମିତି କରିବ, କେମିତି ସ୍କୁଲରେ ଗୋଟେ ଚର୍ଚ୍ଚାରେ ରହିବ, ଏଇ ସବୁ ଜିନିଷ ମୁଁ ଶିଖେଇ ପାରିବି।
କଣ କଣ କପି କରି ଶିଖୁଥିଲୁ? ଆଚ୍ଛା, ଯୋଉ ଏକ୍ଜାମ ରେ କପି କରୁ ସେଟା କରିକି ଦେଖେଇଲୁ ଏବେ।
ଥର ଏଇଠି ଅଛି ବୁକ୍ ଟା।
ରୁହ ରୁହ, ମୁଁ ଦଉଛି ଦଉଛି ଦଉଛି।
ଓହୋ ହୋ ହୋ, ଅଛି କି ତାହେଲେ?
ହଁ।
ବାସ୍ ବାସ୍, ଏତେ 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 ନାହିଁ, ଏତେ ମୁଁ ନା, ମୋର ଗୋଟେ ହେଲେ ହେଇଯିବ। ମୁଁ ଦେଖଉଛି ଅବିକା। ଗୋଟେ ପିଲା ଭାବିଦିଅ କ୍ଲାସରେ ସେ ଫାଷ୍ଟ ହଉଛି, ଆଉ ସିଏ ତମ ଟେବୁଲ ପାଖରେ ବସିଛି, ତ ସିଏ ଏମିତି ସାମ୍ନାରେ ଅଛି, ତ ଆମେ କେମିତି କପିଟା କରିବା? ଆମେ ପ୍ରଥମେ ମୁଣ୍ଡକୁ ଏମିତି ଏମିତି ଟିକେ କରିବା, ତାପରେ ଆମେ ଚୁଟିକୁ ଟିକେ ସାଇଜ କରିବା, ତାପରେ ଆମେ ଧୀରେ ଟିକେ ଇଶାରା ଦେଖିବା, ତାପରେ ଆମେ ଟିକେ ଲେଖିଦବା। ଯଦି ସିଏ ତମକୁ ଦେଖୁଛି, ତାହେଲେ ତମେ ଚୁଟିକୁ ଏପଟ ସାଇଡକୁ ନେଇ ଆସ, ତାହେଲେ ତମେ ଏପଟେ ମୁଣ୍ଡରୁ ଟିକେ କୁଣ୍ଢାଅ, ତାପରେ ଧୀରେ ଧୀରେ ତମେ ଏମିତି ଟିକେ ଅନେଇକି ତାପରେ ଏମିତି କରିପାରିକି ଏମିତି ଏମିତି କରିପାରିବ।
ଆରେ ଆରେ ଆରେ, ତାହେଲେ ମୁଁ ପିଲାମାନଙ୍କୁ ଏଇଭଳିଆ ଜଗେଇବି।
ଠିକ କଥା। ମୁଁ ପୁରା ପିଜି କରିଛି କପି କେମିତି କରନ୍ତି।
ତମେ ତ ପାଠ ସାଠ ପଢୁନ, ଏଇଠିକି ଆସିଛ ମାନେ ଏଇଠି ପାଠ ପଢିବାକୁ ପଡିବ। ସେ ବଡ ବ୍ଲାକ୍ ବୋର୍ଡ ପାଖକୁ ଯାଅ।
ମୁଁ ଯେ ମତେ ଇଚ୍ଛା ହଉନି, ମୁଁ ଏମିତି ଭାବୁଛି ବ୍ଲୁଟୁଥରେ ପାଠ ପଢିଦେବାଟା ଭଲ, ଏମିତି ଧୀରେ ଧୀରେ।
ଆରେ ଯା।
ହଉ ଠିକ ଅଛି, ଯାଉଛି ଯାଉଛି ଯାଉଛି, ମୁଁ ଯିବି ବ୍ଲାକ୍ ବୋର୍ଡ ପାଖକୁ।
ହଁ,
ଆସିଗଲି।
ସେଇଠି ଏମିତି ଲେଖ ଯେମିତି ସବୁ ମିଶିକି 17 ହବ, ମାତ୍ର 0 ଲେଖିପାରିବ।
ହୁଁ ହୁଁ ଆଚ୍ଛା, ଶୂନ ଲେଖିବିନି, ଆଉ ନହେଲେ 1 to 9 ପର୍ଯ୍ୟନ୍ତ ଲେଖିପାରିବି, ସବୁ ମିଶିକି ଇକ୍ୱାଲ ଯେମିତି 17 ହବ। ଏଇଆ ପ୍ରଶ୍ନ ତ?
ହଁ, ଯୋଉଟା ମିଶିକି ପୁରା 17 ହବ।
ହଁ, ମୁଁ କରିଦେବି।
କର, କରୁନୁ।
ଆରେ ହିମ୍ମତ ତ ନିଏ। ମୁଁ ଯେତେବେଳେ ପାଠ ପଢେ ନା, ମୁଁ ତା ପୂର୍ବରୁ ନିଜକୁ ଫିଲ୍ କରେ। ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୁଁ ସେତେବେଳେ ନିଜକୁ ଭାବେ ମୁଁ ହିରୋଇନ।
ହଉ, ଲେଖ।
ଆଉ ତ ହିରୋଇନ ମାନେ କେମିତି ଲେଖିବେ? ହିରୋଇନ ମାନେ ଲେଖିବା ପୂର୍ବରୁ ଫିଲ୍ କରିବେ, ବ୍ୟାକଗ୍ରାଉଣ୍ଡର ଗୀତ ବାଜିବ।
ହଉ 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 ହଉ,
ଏବେ ଲେଖିବି? ଏଇଟା ବହୁତ ସିମ୍ପଲ।
ଲେଖି।
ଏଇ ପାଠଟା ହିଁ ମୁଁ ପଢିଥିଲି।
ହଁ, ଲେଖେ।
ଓକେ,
ବୟସ ସିନା ଗଲାଣି ବଢି, ମନ ଅଛି ଛୋଟ ପିଲା, ସବୁରି ଭିତରେ ରହିଛି ସେ
ଏଇଟା କଣ?
ଏଇଠି
ତାଲା।
ଏଇଥିରେ ମୁଣ୍ଡରେ ଗୋଟେ କ୍ୟାପ୍ ଟେ ଦେଇଦବା।
ଆମ ପିଲା ବେଳ ଖେଳିବା
ୟେସ୍, ମୁଁ କରିଦେଲି।
କଣ ହେଇଗଲା? ହେଇନି।
ହେଇ ପୁରା 17 ହେଇଗଲା।
ପଡ଼ିଲାଣି
କୋଉଠି 17 ହେଲା? ସେଠି କଣ ମିଶାଣ ଚିହ୍ନ ଦେଇଛି? ବିନା ମିଶାଣ ଚିହ୍ନରେ ସେ ମିଶାଣ କେମିତି ହେଲା?
ଓହୋ, ଏମିତି କଥା କି?
ହଁ।
ତାହେଲେ ଆକୁ ମିଶେଇବାର ନଥିଲା, ଆକୁ କଣ କରିବାର ଥିଲା?
ନା,
ଶୁଣି ଫେରିଯିବା ପିଲା ଦିନକୁ।
ଦେଖ ମୁଁ କରୁଛି।
ଓ, ଏମିତି କଥା କି?
ହୁଁ।
ତାହେଲେ ତ ମୁଁ ସତରେ ପାଠ ପଢିନି। ମୁଁ ଯଦି ପାଠ ଜାଣିଥାନ୍ତି ତାହେଲେ ତ ମୁଁ ଏମିତି ଲେଖିଥାନ୍ତି ନା। ମୁଁ ତ ଭୁଲ କରିଦେଲି।
ହୁଁ।
ସରି ଶକ୍ତିମାନ।
ସବୁବେଳେ ତ କପି କଲେ ଜାଣିବି କେମିତି?
ଆରେ ନା ନା, ସେତେବେଳେ କପି କରିନଥିଲି। ସେଦିନ ମୋର ଗୋଟେ କଣ ପେଟ ଫେଟ କାଟୁଥିଲା ନା କଣ, ସେଦିନ ଆଉ କପି କରିନଥିଲି ମୁଁ।
ହଉ, ଏବେ ଜାଗାରେ ବ। ଆଚ୍ଛା, ଆଖି ବନ୍ଦ କର ତମେ।
ମୁଁ ବନ୍ଦ କରିବି ଆଖି?
ହଁ।
କଣ ମତେ ମିଳିବ କି?
ନା ନା।
ଗିଫ୍ଟ ମିଳିବ?
ନା।
ହଉ,
ଗୋଟେ ବକ୍ସ ଦେବି, ସେଥିରେ ସବୁ ଆନିମଲ୍ସ ଇଏ ଥିବ। ତମେ ଯୋଉଟା ଉଠେଇବୁ ତାର ଆକ୍ଟିଂ କରିକି ଦେଖେଇବୁ, ଯେମିତି ତୁ ସିରିଏଲ ଆକ୍ଟିଂ କରୁ ସେମିତି।
ମାନେ ଆନିମଲ୍ସ ମାନଙ୍କ ଆକ୍ଟିଂ କରିବି ମୁଁ ଏବେ?
ହଁ, ଆଖି ବନ୍ଦ କରିକି ଯୋଉଟା ହାତକୁ ଆସିବ ଗୋଟେ। ହଁ, ଏଇ ଦେଖି ଦଉଛୁ। ହାତ ଦେ, ମତେ ଦେ।
ଇଏ କିଏ? ଇଏ କିଏ? ଇଏ ତ ତମ ଭଳିଆ ଦେଖାଯାଉଛି।
ତାର ଆକ୍ଟିଂ କରିକି ଦେଖା।
ୟାର ଆକ୍ଟିଂ କରିବି?
ଭାଲୁର।
ଏ ଭାଲୁଟା ଏମିତି କଣ ଠିଆ ହେଇଯାଇଛି?
ଡ୍ୟାନ୍ସ କରୁଥିଲା ବା।
ଓ, ଡ୍ୟାନ୍ସ କରୁଥିଲା। ହଉ ତାହେଲେ ମୁଁ ଏବେ କଣ, ମୁଁ ଯୋଉ ଡ୍ୟାନ୍ସ ଭାଲୁର ଆକ୍ଟିଂ କରିବି?
ଆରେ, ତାର ଆକ୍ଟିଂ କରିକି ଦେଖା।
ଇଏ ମାନେ କଣ ଇଏ କାନ୍ଦ ଟାଇମ ର ନା ଆର ଭଲ ମନ ଥିବ ନା ଇଏ ସିଏ କଣ ଆକ୍ଟିଂ କରେ ମୁଁ ସେଇଟା ବୁଝିପାରୁନି।
ସେ ଯେମିତି କରେ ଆକ୍ଟିଂ। ତାହେଲେ ତାର ଆବାଜ କରିକି ଦେଖା।
ତା ଆବାଜ କରିବି ତ? ଆଚ୍ଛା, ତା ସାଉଣ୍ଡ ଟା ବାହାର କରିକି ଦେବି।
ହଁ।
ଭାଲୁ କେମିତି ସାଉଣ୍ଡ କରେ?
କରୁନୁ।
ଭାଲୁ କେମିତି ସାଉଣ୍ଡ କରେ ମୁଁ ଜାଣିପାରୁନି। ଭାଲୁ କେମିତି ସାଉଣ୍ଡ କରେ? କେମିତି ଏଇଭଳିଆ କରେ?
ଫୁଙ୍କି ଦେଖି ଉଡି ଉଡି ଯାଇକି ତଳେ ପଡିବ।
ମୁଁ ଭାଲୁ ସାଉଣ୍ଡ ଜାଣିପାରୁନି। ମୁଁ କରିପାରୁନି।
ତାହେଲେ ଆଉ ଗୋଟେ କର। ଆଖି ବନ୍ଦ କର।
ବନ୍ଦ କରିଛି ପରା।
ଆଖି ଦେଖି ଦଉଛୁ।
ହଁ,
ଏଟା କଣ କହିଲୁ?
ଇଏ ହଉଛି ହଳଦିଆ ବାଘ।
ହଳଦିଆ ଚିତା।
ତାର ଆଜି ହଳଦୀ ଅଛି ତ, ତା ବାହାଘର ଅଛି, ହଳଦୀ ଆଜି ଅଛି।
ଚିତା। ଚିତାର ଆକ୍ଟିଂ କରିକି ଦେଖା।
ଚିତାର ଆକ୍ଟିଂ କରିବି। ବାଘ କେମିତି ସାଉଣ୍ଡ କରେ? ତ ଏବେ ମୁଁ ଆର ଆକ୍ଟିଂ କରିବି।
ହଁ।
ଏଇଟା ହଉଛି ବାଘ।
ଇଏ କି ବାଘ, କିଛି କରିବାନି। ଆଉ ଛାଡ ଛାଡ, କ୍ଲାସ ସଇଲା ଏଇଠି।
ସରିଗଲା?
ହଁ।
ମୁଁ ପଳେଇବି?
ହଁ।
ସତରେ?
ହଁ।
ଆଉ ଧନ୍ୟବାଦ ମତେ ଏତେ ଜ୍ଞାନ ଦେଇଥିବାରୁ। ମୁଁ ଏଇ ପାଠଟିକୁ ନେଇକି ଭବିଷ୍ୟତରେ ବହୁତ ଆଗକୁ ଯିବି, ମୋ ଛୁଆକୁ ବି ଏମିତି ପାଠ ପଢେଇବି। ମତେ ବହୁତ ଭଲ ଲାଗିଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା, ତମେ ଯଦି କ୍ୱେଶ୍ଚିନ୍ ର ଆନ୍ସର ଦେଲ, ମୁଁ ସବୁରେ ମାର୍କ ଲେଖିକି ରଖିଛି।
ହଁ?
ହଁ।
ମୁଁ କେତେ ମାର୍କ ପାଇଲି?
ତମେ କେତେ ଭାବିଛ?
ମୁଁ ତ ସବୁ ଭଲ ଆନ୍ସର ଦେଇଛି, ଖାଲି ସେଇଠି ଟିକେ ଖାଲି ଝୁଣ୍ଟିଲି ତ।
ହଜି କେତେ ମାର୍କ ଆଣି ପାରିଥିବ?
କହିପାରୁନି।
ଆରେ କହୁନ ତ, ଯାହା ମନକୁ ଆସୁଥିବ।
ମୁଁ 10ରୁ 10 ପାଇଥିବି।
ଖାଲି 22 ପାଇଛୁ।
ମାତ୍ର 22?
ହଁ।
ମାନେ ଚାଟଶାଳୀରେ ମୁଁ 22 ଟୋଟାଲି ମାର୍କ ପାଇଲି। ତାହେଲେ ମୁଁ ଯାଉଛି।
ଏ ରୁହ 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 ରୁହ, ମୁଁ ତମେ ଗୋଟେ ଗିଫ୍ଟ ରଖିଛି।
ମୋ ପାଇଁ?
ହଁ।
ଦିଅ।
ପାଠ ତ ପଢୁନୁ, ଖାଲି ଗିଫ୍ଟ ନେଇ କଣ କରିବୁ କେଜାଣି?
ଆରେ ଖୁସିରେ ମନେ ମାଙ୍କିକୁ ମନେ ପକେଇବି।
ସବୁଦିନ କ୍ଲାସ ଆସିବୁ।
ହଁ।
ନହେଲେ ଆଉ ଗିଫ୍ଟ ଦେବିନି।
ଏଥିରେ ଖାଇବା ଜିନିଷ ଅଛି?
ଆରେ ଘରକୁ ଯାଇକି ଦେଖିବୁ।
ହଁ ଯେ, ଖାଇବା ଜିନିଷ ଅଛି କି ନାଇଁ? ହେଲେ ମୁଁ ଖାଇ ଖାଇ ଯିବି।
ଘରକୁ ଯାଇକି ଦେଖିବୁ।
ହଉ, ଆଉ ନେକ୍ସଟ ଟାଇମ ଆସିଲେ ଏମିତିଆ ମିଳିବ?
ପାଠ ପଢିକି ଆସିଲେ ମିଳିବ।
ଠିକ ଅଛି, ତାହେଲେ ନେକ୍ସଟ ଟାଇମ।
ଆଉ ସବୁ ଆନ୍ସର ଠିକ କଲେ ମିଳିବ।
ହଉ, ତାହେଲେ ମୁଁ ନେକ୍ସଟ ଟାଇମ ପାଠ ପଢିକି ଆସିବି।
ହଁ।
ଧନ୍ୟବାଦ।
ଖୋଲିଗଲା ମାଙ୍କେର ଚାଟଶାଳା।